ମୁକ୍ତ ଉତ୍ସକୁ ବ୍ୟବହାର କରି ଗ୍ରନ୍ଥାଗାରିକ, ଛାତ୍ରଛାତ୍ରୀ, ପାଠକ ଏବଂ ଗବେଷକମାନେ ଲାଭବାନ ହୋଇପାରିବେ। ଗବେଷଣା କ୍ଷେତ୍ରରେ ମୁକ୍ତ ଉତ୍ସ ଅନେକ ମାତ୍ରାରେ ସହାୟକ ହେବ। ଏନେଇ କିଟ୍ ବିଶ୍ୱବିଦ୍ୟାଳୟରେ "Open Source Movement: What Next" ବିଷୟବସ୍ତୁ ଉପରେ ଏକ ଜାତୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ କିଟ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସସ୍ମିତା ସାମନ୍ତ ଯୋଗଦେଇ ଲାଇବ୍ରେରୀ ଜ୍ଞାନର ଭଣ୍ଡାର ଏବଂ ଏହା ଦେଶ ସଂସ୍କୃତିର ପ୍ରତୀକ ବୋଲି କହିଥିଲେ। ଲାଇବ୍ରେରୀ ସମଗ୍ର ବିଶ୍ୱରେ ଜ୍ଞାନ ବିସ୍ତାର କରିଥାଏ। କିଟ୍ ବିଶ୍ୱବିଦ୍ୟାଳୟରେ ଥିବା ମୁଖ୍ୟ ପାଠାଗାରର ଭିତ୍ତିଭୂମି ଏବଂ ସେଠାରେ ପାଠକଙ୍କ ପାଇଁ ମିଳୁଥିବା ଅତ୍ୟାଧୁନିକ ସୁବିଧା ବିଷୟରେ କହିଥିଲେ। ସେହିଭଳି କଲ୍ୟାଣୀ ବିଶ୍ୱବିଦ୍ୟାଳୟ ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସର ମୁଖ୍ୟ ପ୍ରଫେସର ପାର୍ଥସାରଥୀ ମୁଖୋପାଧ୍ୟାୟ ଯୋଗଦେଇ ଆଧୁନିକ ଯୁଗରେ digital library, data science, artificial ଇଣ୍ଟେଲିଜେନ୍ସର ଗୁରୁତ୍ୱ ବିଷୟରେ କହିଥିଲେ। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସର ମୁଖ୍ୟ ପ୍ରଫେସର ଭାସ୍କର ମୁଖାର୍ଜୀ ହ୍ୟାକିଂଠାରୁ ଆରମ୍ଭ କରି ପ୍ଲାଟଫର୍ମ ଇଞ୍ଜିନିୟରିଂରେ ମୁକ୍ତ ଉତ୍ସର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ବିଷୟରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୌଲାନା ଆଜାଦ ଜାତୀୟ ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟର ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସର ମୁଖ୍ୟ ଡକ୍ଟର ଅକ୍ତାର ପରଭେଜ ମୁକ୍ତ ଉତ୍ସ ବ୍ୟବହାର କରି ଡାଟା ସଂଗ୍ରହ ପାଠ୍ୟ ବିଷୟବସ୍ତୁ କିପରି ପ୍ରସ୍ତୁତ କରାଯାଇପାରିବ, ସେ ନେଇ ଆଲୋଚନା କରିଥିଲେ। ସମ୍ବଲପୁର ବିଶ୍ୱବିଦ୍ୟାଳୟ library and information science PG ବିଭାଗର ମୁଖ୍ୟ ପ୍ରଫେସର ବୁନୁ ମହାରଣା ଭବିଷ୍ୟତ ପାଇଁ ମୁକ୍ତ ଉତ୍ସର ପରିମାପ ଏବଂ ପ୍ରଭାବ ବିଷୟରେ ଆଲୋଚନା କରିଥିଲେ। କିଟ୍ ବିଶ୍ୱବିଦ୍ୟାଳୟ ମୁଖ୍ୟ ଲାଇବ୍ରେରୀର ନିର୍ଦ୍ଦେଶିକା ଡକ୍ଟର ବିଜୟଲକ୍ଷ୍ମୀ ରାଉତରାୟ ସ୍ୱାଗତ ଭାଷଣ ଦେବା ସହିତ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସିନିୟର ଲାଇବ୍ରେରିଆନ୍ ଡକ୍ଟର ଦିଲ୍ଲୀପ କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ବିଶ୍ୱବିଦ୍ୟାଳୟରୁ 500ରୁ ଉର୍ଦ୍ଧ୍ୱ ଶିକ୍ଷାବିତ୍, ପାଠାଗାର ବିଶାରଦ ଏବଂ ଗ୍ରନ୍ଥାଗାରିକ ଯୋଗ ଦେଇଥିଲେ।
ଏଇ ଯେଉଁ ଆଲୋଚନାରେ ବର୍ତ୍ତମାନ ଚିନ୍ତା କରାଯାଉଥିଲା, ଯେଉଁଠି ଯେଉଁ ଅନୁଷ୍ଠାନରେ, ଯେଉଁ ଲାଇବ୍ରେରୀରେ ଆପଣଙ୍କର ବଜେଟ୍ ସୀମିତ ଅଛି, ସେମାନେ ଓପେନ୍ ସୋର୍ସ ମାଧ୍ୟମରେ କମ୍ ଖର୍ଚ୍ଚରେ ବି ମଧ୍ୟ ଲାଇବ୍ରେରୀକୁ ତାଙ୍କ ଡିଜିଟାଇଜ୍ କରିପାରିବେ। ସେଠୁ ବର୍ତ୍ତମାନ ଯେଉଁ ଆଜିକାଲି ଯେଉଁ ଅଟୋମେସନ୍ ଯୁଗ, ସବୁ ଗ୍ରନ୍ଥାଳୟକୁ ଅଟୋମେସନ୍ କରିବା ଦରକାର ହେଉଛି। ତେଣୁକରି ଓପେନ୍ ସୋର୍ସ ଯେଉଁ ମୁଭମେଣ୍ଟ ହେଇଛି, ତା'ର ଓପେନ୍ ସୋର୍ସ କୋଡ଼୍ ତିଆରି କରାଯାଇଛି। ତାଦ୍ୱାରା ଆମ ଆପଣ ବର୍ତ୍ତମାନ ଇନଫର୍ମେସନ୍ଟା, ସୂଚନା ସମଗ୍ର ମାନେ ପ୍ରସାର ଲାଭ କରାଯାଉଛି। ତାପରେ ଗୋଟେ ତର୍କ ତର୍ଜମା ହେଇଥିଲା ଏଇ ଯେଉଁ ଜାତୀୟ ସେମିନାରରେ। ଏଠି ଆମର ସବୁ ଯେଉଁ ଆସିଥିଲେ, ସବୁ ମୁଖ୍ୟ ଯେଉଁ ଅତିଥିମାନେ, ସେମାନେ ସବୁ ଗୋଟେ ତର୍କ ମାଧ୍ୟମରେ ବହୁତ କିଛି ଆଲୋଚନା କରିଥିଲେ। ଯେଉଁ ଓପେନ୍ ସୋର୍ସ ମୁଭମେଣ୍ଟ ହେଇଛି, ତା ମାଧ୍ୟମରେ ଆମେ କ'ଣ କେତେ ଆଗକୁ ଯିବା ଏବଂ ଆଜିର ଲାଇବ୍ରେରୀ ଆଗକୁ କେତେ ଦୂର ବଢ଼ିବ, ସେଇ ସବୁ ଉପରେ ଆଲୋଚନା କରାଯାଇଥିଲା।
ବିଶେଷ କରି ଏଥିରେ ଯେଉଁ ପ୍ରଫେସନାଲ, ଲାଇବ୍ରେରୀ ସାଇନ୍ସ ପ୍ରଫେସନାଲ, ଯେଉଁମାନେ କି ଟ୍ରଷ୍ଟିଜ୍ ଅଫ୍ the library ବୋଲି କୁହାଯାଏ, ଯେଉଁଠି ନଲେଜର ଗନ୍ତାଘର, ଏବଂ ଷ୍ଟୁଡେଣ୍ଟମାନେ ଯେଉଁମାନଙ୍କର ଫ୍ୟୁଚର ଇମ୍ପ୍ଲିକେସନ୍ସ ଅଛି, ଫ୍ୟୁଚରରେ କେମିତି ଭାବରେ ସେମାନେ ସୂଚନାକୁ ଆକ୍ୱିଜିସନ୍ କରିବେ ଏବଂ ତାକୁ କେମିତି ପବ୍ଲିକ୍ ଫୋରମ୍ରେ ସାଇଣ୍ଟିଷ୍ଟମାନଙ୍କୁ, ଏକାଡେମିସିଆନମାନଙ୍କୁ ମୁକ୍ତ ଭାବରେ ଉପଲବ୍ଧ କରାଇ ହେବ, ତା ଉପରେ ବିଶେଷ ଭାବରେ ଏଥିରେ ଚର୍ଚ୍ଚା କରାଗଲା। ଏବଂ ମୁଁ ଭାବୁଛି ଆର ଗୋଟେ ବହୁତ ଦୂର ପର୍ଯ୍ୟନ୍ତ ଆର ଇମ୍ପାକ୍ଟ ରହିବ।
और मेरा जो पर्टिकुलर पार्ट था, जो मैं business model of open access की ओपन फ्री है तो फिर कैसे ये सर्वाइव करेगा, सस्टेन करेगा, उसको लेके मैं बात करने की कोशिश किया। और होपफुली ये जो 2 दिन का अवश्य कार्यक्रम है, I expect that it will be very very successful. आज तो एक दिवसीय पहला वाला दिन का कंप्लीशन हो रहा है। बहुत अच्छा लगा, बहुत।
तो ये मेरे ख्याल से एक बहुत ही अच्छी चीज़ है और सिल्वर जुबली अब है इस यूनिवर्सिटी की, इतनी ज़्यादा ग्रोथ हुई है इस यूनिवर्सिटी के अंदर। तो मैं सारे किट कम्युनिटी को आप लोगों के माध्यम से मुबारकबाद देना चाहता हूँ और उम्मीद करता हूँ कि फिर मैं यहाँ पर कभी आने का मौका मिलेगा।